ଆପଣମାନେ ଜାଣିଛନ୍ତି ଯେ ଆଜି ଗୋଟିଏ ନୂଆ ରେକର୍ଡ ହୋଇଛି କରୋନାକୁ ନେଇ। ଆମ ଦେଶରେ 4 ଲକ୍ଷ ପାର ହୋଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଯଦି ରାଜ୍ୟର କଥା ଦେଖିବା, ରାଜ୍ୟରେ ମଧ୍ୟ 10,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ଆଜି ଦିନରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି, କାରଣ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ମେ 1 ତାରିଖରୁ 18 ବର୍ଷରୁ 44 ବର୍ଷ ବୟସ ମଧ୍ୟରେ ଟିକାକରଣ କରାଯିବ। ତେବେ ଟିକାକରଣକୁ ଶେଷ ଅସ୍ତ୍ର ଭାବରେ ବ୍ୟବହାର କରାଯିବାକୁ କୁହାଯାଉଛି ଏବଂ ଟିକାକରଣ ହିଁ ଶେଷ ଅସ୍ତ୍ର ବୋଲି କୁହାଯାଉଛି। ଏ ସମୟରେ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 45 ବର୍ଷରୁ ଉର୍ଦ୍ଧ୍ୱ କୋମର୍ବିଡ ଥିବା ସମସ୍ତ ବ୍ୟକ୍ତି ଏବଂ 45 ବର୍ଷ ପରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ଟିକାକରଣ କରାଯାଇଥିଲା। ଏହି ସମୟରେ ଆପଣମାନେ ଜାଣିଛନ୍ତି, ଆମେ ପ୍ରତିଦିନ ବିଭିନ୍ନ ଖବର ପ୍ରସାରଣ କରୁଛୁ, ଟିକାକରଣକୁ ନେଇକରି ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଆସିଥିଲା ଯେ ଅନେକ ରାଜ୍ୟରେ ଟିକା ନିଆଯାଇ ପାରୁନାହିଁ କିମ୍ବା ଯେଉଁ ଟିକାକରଣ କେନ୍ଦ୍ର ରହିଛି ତାର ସଂଖ୍ୟାକୁ କମାଇବାକୁ ପଡ଼ିଛି, କାରଣ ଟିକା ସମସ୍ତଙ୍କ ପାଖରେ ନାହିଁ। ଆଜି ଆଉ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସିଛି ଯେ ଆପଣମାନେ ଜାଣିଛନ୍ତି ଯେ ଭାରତରେ ସ୍ପୁଟନିକ ଭି କୁ ମଧ୍ୟ ଅନୁମତି ଦିଆଯାଇଥିଲା ଜରୁରୀକାଳୀନ ଭିତ୍ତିରେ ଏବଂ ଆଜି ମସ୍କୋରୁ ଆସି ସ୍ପୁଟନିକ ଭି ଆମ ଦେଶରେ ପହଞ୍ଚିଛି। ଏହି ସମୟରେ ଆପଣମାନଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯେ ଆମ ଦେଶରେ ଏବେ ପର୍ଯ୍ୟନ୍ତ କେତେ ଟିକାକରଣ ହୋଇଛି। ତାକୁ ନେଇ ଆମେ ବିଭିନ୍ନ ପ୍ରକାର ତଥ୍ୟ ଆପଣଙ୍କ ନିକଟରେ ପ୍ରଦର୍ଶନ କରିବାକୁ ଯାଇଛୁ, ଯେଉଁ ତଥ୍ୟ ଅନୁସାରେ ଆପଣ ସିଧାସଳଖ ଭାବରେ ଜାଣିପାରିବେ ଯେ ଆମ ଦେଶରେ 105 ଦିନର ଟିକାକରଣରେ କେତେ ଲୋକ ଟିକା ନେଇଛନ୍ତି ଏବଂ ଆଉ କେତେ ଦିନ ଲାଗିବ ଟିକାକରଣକୁ ସମ୍ପୂର୍ଣ୍ଣ ହେବା ପାଇଁ। ତେବେ ପ୍ରଥମ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟରୁ ଆପଣମାନେ ସିଧାସଳଖ ଜାଣିପାରିବେ ଦେଶରେ ପୂର୍ଣ୍ଣାଙ୍ଗ ଟିକାକରଣ 1.97% ଲୋକଙ୍କର ହେଇଛି। ନିହାତି ଭାବରେ ଆପଣମାନେ ଏହା ଜାଣିବା ଦରକାର ଯେ ଦେଶରେ ପୂର୍ଣ୍ଣାଙ୍ଗ ଟିକାକରଣର ଅର୍ଥ ହେଉଛି ଯେ ଯେଉଁ ବ୍ୟକ୍ତି ଦୁଇଟି ଯାକ ଡୋଜ୍ ନେଇଛନ୍ତି। ଯଦି ଆମେ ପ୍ରତିଶତ ଦେଖିବା, ଆମ ଦେଶରେ 135 କୋଟିରୁ ଅଧିକ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ କେବଳ 1.97% ଲୋକଙ୍କର ପୂର୍ଣ୍ଣାଙ୍ଗ ଟିକାକରଣ ହୋଇଛି। ଯଦି ଏହି ପ୍ରତିଶତକୁ ଆମେ ବାହାର କରିବା, ତେବେ 2 କୋଟିରୁ 3 କୋଟି ଜନସଂଖ୍ୟା ଆମ ଦେଶରେ ଯେଉଁମାନେ ରହିଛନ୍ତି, ସେମାନଙ୍କର ପୂର୍ଣ୍ଣାଙ୍ଗ ଟିକାକରଣ ହୋଇଛି ଏବଂ ଦୁଇଟି ଡୋଜ୍ ଯାକ ଟିକା ସେମାନେ ନେଇସାରିଛନ୍ତି। ତେବେ ଟିକାକୁ ସାଧାରଣ ଭାବରେ ପୂର୍ଣ୍ଣ ଅସ୍ତ୍ର ଭାବରେ କୁହାଯାଉଛି। ଏହି ସମୟରେ ଦୁଇଟି ଯାକ ଡୋଜ୍ ନେଇଥିବା ଲୋକମାନେ ବଞ୍ଚିତ ରହୁଛନ୍ତି କରୋନାରୁ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। କରୋନାରେ ସଂକ୍ରମିତ ହେଉଛନ୍ତି, କିନ୍ତୁ ମୃତ୍ୟୁ ହାର କମିଯାଇଛି ଏବଂ ମୃତ୍ୟୁ ହାର 0.03% ଏମିତି କିଛି ରହିଛି। ଏହି ସମୟରେ ଆମେ ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ମଧ୍ୟ ଆପଣଙ୍କର ଜାଣିବାର ଆବଶ୍ୟକତା ରହିଛି। ପ୍ରଥମ ଡୋଜ୍ ଟିକାକରଣ, ମନ୍ଥର ଟିକାକରଣ ଆମେ ଏଇଥିପାଇଁ କହୁଛୁ ଯେ ଏତେ ବଡ଼ ଜନସଂଖ୍ୟାରେ କେବଳ 9.24% ବ୍ୟକ୍ତି ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ ପ୍ରଥମେ ଗୋଟିଏ ଡୋଜ୍ ଟିକା ନିଆଯାଏ, ତାପରେ 4 ସପ୍ତାହ ପରେ ବା ଯାହାକୁ ଏବେ ବଢ଼ାଯାଇଛି 6ରୁ 7 ସପ୍ତାହ, ସେତିକି ମଧ୍ୟରେ ଦ୍ୱିତୀୟ ଡୋଜ୍ ଟିକାକରଣ ଦିଆଯାଏ ଏବଂ ଦ୍ୱିତୀୟ ଡୋଜ୍ ଟିକା ନେବାର 14ରୁ ମାସେ ମଧ୍ୟରେ ଆଣ୍ଟିବଡି କ୍ରିଏଟ୍ ହୋଇଥାଏ, ଯାହାକି ସାଧାରଣ ବୈଜ୍ଞାନିକମାନେ ବା ଯେଉଁ ରିସର୍ଚ୍ଚର ମାନେ କହିଛନ୍ତି। ତାକୁ ଦେଖିଲା ବେଳକୁ ଆମେ ଯଦି ନଜର ପକାଇବା ଯେ ସାରା ଦେଶରେ 135ରୁ ଅଧିକ କୋଟି ଲୋକ ଥିବା ଦେଶରେ କେବଳ 9.24% ଲୋକଙ୍କର ଟିକାକରଣ ବା ପ୍ରଥମ ଡୋଜ୍ ଟିକାକରଣ ହୋଇଛି। ତେବେ ଟିକାକରଣକୁ ବଢ଼େଇବାର ଆବଶ୍ୟକତା ରହିଛି ଏବଂ ଟିକା ଉତ୍ପାଦନକୁ ବି ବଢ଼େଇବାର ଆବଶ୍ୟକତା ରହିଛି। ତୃତୀୟ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟରୁ ଆପଣମାନେ ଜାଣିପାରିବେ ଯେ କେତେ କୋଭିସିଲ୍ଡ ଆଉ କେତେ କୋଭାକ୍ସିନ୍ ହେଉଛି। ଆପଣମାନେ ଜାଣିଛନ୍ତି, ଯଦି ଆମ ରାଜ୍ୟର କଥା ଦେଖିବା, ଆମ ରାଜ୍ୟରେ ଭୁବନେଶ୍ୱରରେ କୋଭାକ୍ସିନ୍ ଦିଆଯାଉଛି ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ଆପଣ ଜାଣିଛନ୍ତି କୋଭିସିଲ୍ଡ ଦିଆଯାଉଛି। କୋଭିସିଲ୍ଡ 90.67% ଲୋକ, ଯେଉଁ କଥା ଆମେ ଦେଖାଉଥିଲୁ ଯେ 9.24% ପ୍ରଥମ ଡୋଜ୍ ଟିକା ନେଇଛନ୍ତି ଏବଂ ପୂର୍ଣ୍ଣାଙ୍ଗ ଟିକାକରଣ 1.97% ହେଇଛି। ସେହି ସମୟରେ ସେମାନଙ୍କ ମଧ୍ୟରୁ କୋଭିସିଲ୍ଡ ଟିକା ନେଇଛନ୍ତି 90.67%, ଯାହାକି ସେତିକି ଜନସଂଖ୍ୟାର ଏତିକି ପ୍ରତିଶତକୁ କଭର କରୁଛି। ଯଦି କୋଭାକ୍ସିନ୍ ଟିକା ଦେଖିବା, ତେବେ କୋଭାକ୍ସିନ୍ ଟିକା କେବଳ 9.32% ଲୋକ ନେଇଛନ୍ତି। କୋଭାକ୍ସିନ୍ ଟିକା ଆପଣମାନେ ଜାଣିଛନ୍ତି, ଯାହାକୁ ଦେଶୀ ଟିକା କୁହାଯାଉଛି, ଭାରତ ବାୟୋଟେକ୍ ଯାହାକୁ ଉତ୍ପାଦନ କରୁଛି। କିନ୍ତୁ କୋଭିସିଲ୍ଡ ଯାହାକି ଆଷ୍ଟ୍ରାଜେନିକା ଟିକା ଅଟେ, ଯାହାକି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ସେମାନେ ତିଆରି କରୁଛନ୍ତି, ଏ ପ୍ରତିଶତକୁ ଆମେ ଯଦି ଦେଖିବା, ପୂର୍ଣ୍ଣାଙ୍ଗ ଟିକାକରଣରେ କୋଭିସିଲ୍ଡ କେବଳ 90.67% ବ୍ୟବହାର କରାଯାଇଛି ଏବଂ କୋଭାକ୍ସିନ୍ 9.32% ବ୍ୟବହାର କରାଯାଇଛି। ଏବେ ରାଜ୍ୟକୁ ଆସିବା, ଆଉ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟରୁ ଆମେ ଆମ ରାଜ୍ୟର ତଥ୍ୟ ମଧ୍ୟ ଜାଣିପାରିବା ଯେ କେତେ ଟିକାକରଣ ରାଜ୍ୟରେ ହୋଇଛି। ଯଦି ରାଜ୍ୟରେ ପ୍ରଥମ ଡୋଜ୍ ଟିକାକରଣର କଥା କହିବା, ସାରା ଦେଶରେ 9.24% ହୋଇଥିବା ବେଳେ ଆମ ରାଜ୍ୟରେ ଏହି ଟିକାକରଣ 10.73% ହୋଇଛି। କେବଳ ଆମ ଜନସଂଖ୍ୟାର 10.73% ଆମ ରାଜ୍ୟରେ ଟିକା ନେଇଛନ୍ତି ବା ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ଯାହାର ଯଦି ପୂର୍ଣ୍ଣାଙ୍ଗ କଥା ଆମେ ଦେଖିବା, କେବଳ 1.98 ବା 2% ପାଖାପାଖି ଆମ ରାଜ୍ୟର ଲୋକ ଟିକା ନେଇଛନ୍ତି, ଯାହାକି ଦେଖାଉଛି ଯେ ମନ୍ଥର ଟିକାକରଣ ହେଉଛି। କାରଣ ଆପଣମାନେ ଜାଣିଛନ୍ତି, ଆମେ ଟିକା 1.5 ଲକ୍ଷରୁ ଅଧିକ ଏବଂ 2 ଲକ୍ଷ ପର୍ଯ୍ୟନ୍ତ ପ୍ରତିଦିନ ଦେଇଛୁ। କିନ୍ତୁ ମଝିରେ ଦେଖାଗଲା ଯେ ଟିକାକରଣ କେନ୍ଦ୍ରକୁ ବନ୍ଦ କରାଗଲା, କାରଣ ଟିକା ଆମ ପାଖରେ ପହଞ୍ଚି ପାରିନାହିଁ। ଏହି ସମୟରେ ତୃତୀୟ ପର୍ଯ୍ୟାୟ ଟିକାକରଣର କଥା କୁହାଯାଉଛି। ତୃତୀୟ ପର୍ଯ୍ୟାୟ ଟିକାକରଣରେ 18ରୁ 44 ବର୍ଷ ବୟସର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଟିକାକରଣ ଦିଆଯିବ। ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ସକାଳ ବେଳା ଯୁବବର୍ଗ ଟିକା ନେବେ ଏବଂ ତାପରେ ଯାହା ଦ୍ୱିତୀୟ ଫେଜ୍ ଆସିବ, ସେତେବେଳେ ଯେଉଁମାନେ ଆଗରୁ ଟିକା ନେଇଛନ୍ତି ବା ପ୍ରଥମ ଡୋଜ୍ ଟିକା ନେଇଛନ୍ତି, ସେମାନେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ କିମ୍ବା ବୟସ୍କମାନେ ସେମାନେ ପ୍ରଥମେ ଟିକା ନେଇପାରିବେ।